କ'ଣ ଆପଣ ନାଁ?
ବୃନ୍ଦାବନ ସାହୁ।
ସାର୍, କାଲି କେତେବେଳେ ଘର ଲାଗିଲା, କେମିତି ଲାଗିଲା, ଆପଣ କେମିତି ଜାଣିଲେ?
କାଲି ସମୟ 7:30 ସନ୍ଧ୍ୟା।
ଯୋଉ ଘରର ଆପଣ କ'ଣ ହେବେ?
ମୁଁ ଘରର ନିଜେ ବାପା, ପୁଅର ଇଏ ମୋ ସ୍ତ୍ରୀ, ମୋ ଘର।
କ'ଣ ହେଲା କାଲି, କେମିତି ଜାଣିଲେ, କେତେବେଳେ ଲାଗିଲା?
7:30 ସମୟରେ ଆମେ ତିନି ବଜାରକୁ ଆସିକି ଜଷ୍ଟ ପହଞ୍ଚିଛୁ। 5-10 ମିନିଟ୍ ପରେ ମୋ ସ୍ତ୍ରୀ ରୋଷେଇ କରୁଥିଲେ। ସେ ସମୟରେ ହଠାତ୍ ରୋଷେଇ କଲା ବେଳେ ହଠାତ୍ ନିଆଁ ଧରି ପକେଇଲା। ଧରି ପକେଇଲା ସମୟରେ ଆମେ କ'ଣ ହେଲା କ'ଣ ହେଲା କହିକି ଆଉ ଦେଖିଲା ଗ୍ୟାସ୍ରୁ ନିଆଁ ହଠାତ୍ ଜଳିକି ଉପରକୁ ଚାଲିଗଲାଣି। ସେତେବେଳେ ମୋ ସ୍ତ୍ରୀ ରୋଷେଇ କରିଥିଲେ, ତାଙ୍କୁ ଟଣା ଓଟରା କରିକି ଆଣିକି ସମୟରେ ଯାହା ସେ ତାଙ୍କର ପୋଡ଼ି ପାଡ଼ି ଯାଇଛି। ତାଙ୍କୁ ବାହାରକୁ ଆଣିକି ଏଠିକି ଇଏ କରିଦେଲୁ। ତାପରେ ହୁଡ଼ି ଛାଡ଼ିଲୁ, ଗାଁ ଗ୍ରାମବାସୀମାନେ ସବୁ ଆସିଲେ। ଆସିକି ଅନେକ ସବୁ ଜିନିଷପାତି କିଛିଟା ଅତିକାରୀ କରିଛନ୍ତି, ଆଉ କିଛି ଜିନିଷ ପୋଡ଼ି ପାଡ଼ି ସବୁ ଯାଇଛି। ଆଉ ତାଙ୍କ ଗୋଡ଼ ହାତ କ'ଣ ପୋଡ଼ି ପାଡ଼ି ସବୁ ଯାଇଛି। ମୁଁ ଆଉ ସେତେବେଳେ ମୁଁ ଆଣିବା ସମୟରେ ମୋ ହାତ ଗୋଡ଼ ଦୁଇଟା ସେ ଲାଗିକି ନିଆଁ ଲାଗିକି ଟିକେ ଇଞ୍ଜୁର୍ଡ଼ ହେଇଯାଇଛି, ସବୁ ଫୁଟୁକା ଫୁଟୁକା ହେଇଯାଇଛି। ଆଉ ପୁଅ ଥିଲା, ପୁଅ ବର୍ତ୍ତମାନ ମେଡ଼ିକାଲରେ ଅଛନ୍ତି, ମାଆକୁ ନେଇ ଯାଇଛନ୍ତି।
ଦମକଳ ଆସିଥିଲେ ନା?
ହଁ, ଦମକଳ ଆସିଥିଲା। କି ଦମକଳ ଆସିଲାକୁ ଗ୍ରାମବାସୀମାନେ ସବୁ ନିଆଁକୁ ଆୟତ୍ତ କରିସାରିଲେଣି।
କ'ଣ ଦମକଳ ବାଲା କ'ଣ ଇନଭେଷ୍ଟିଗେସନ୍ କରିପାରିଲେ କ'ଣ?
ମୁଁ ସେତେବେଳକୁ ମୋତେ ମେଡ଼ିକାଲକୁ ନେଇଗଲେ। ମୁଁ ଦମକଳ ଆସିବା ସମୟରେ ମୁଁ ଆଉ ଥିଲି ନାହିଁ, ମେଡ଼ିକାଲ ନେଇଯାଇଛନ୍ତି।
ସକାଳୁ କି ଜନପ୍ରତିନିଧି, ସରପଞ୍ଚ କିମ୍ବା ଆଉ କିଏ?
ହଁ, କାଲି ସବୁ ଆସିଥିଲେ, ସବୁ ସରପଞ୍ଚ ଆସିଥିଲେ।
ଆର୍ଆଇ ଆସିଲେଣି?
ନା, ଆର୍ଆଇ ଆସିନାହାନ୍ତି ଏପର୍ଯ୍ୟନ୍ତ, ଆର୍ଆଇ ଆସିନାହାନ୍ତି। ତାଙ୍କୁ ଖବର ଦିଆଯାଇଛି, ଏପର୍ଯ୍ୟନ୍ତ ଆର୍ଆଇ ଆସିନାହାନ୍ତି।
ପାଲ ଫାଲ କିଛି ମିଳିଲାଣି ସୁବିଧା କିଛି?
ନା, ଆର୍ଆଇ ଆସିନାହାନ୍ତି, ଆଉ ପାଲ କେମିତି ଆଜ୍ଞା ସୁବିଧା ମିଳିବ?
କ'ଣ ନାଁ ଆପଣଙ୍କର?
ସ୍ନେହଲତା ସାହୁ।
କାଲି ଯେଉଁ ନିଆଁ ଲାଗିଲା, କେତେବେଳେ ଲାଗିଲା ଆଉ କେମିତି ଆପଣମାନେ ଜାଣିଲେ?
କିନ୍ତୁ ଆମେ ତ ଘରେ ଥିଲୁ, ଆଉ 8:30 ଖଣ୍ଡ ଟାଇମ୍ରେ ଏମିତି ହେଲା। ସେ ଆମ ପୁଅ ଯେ ସେ ଗ୍ୟାସ୍ ଲଗାଉଥିଲା, ସେ ସିଲିଣ୍ଡରରୁ ଲିକେଜ୍ ହେଇକି ଏମିତି ହେଲା।
କ'ଣ ସବୁ ଜିନିଷ ପୋଡ଼ିଛି ଆଉ?
ସବୁ ଲୁଗା, ହଁ, ସେ ଲୁଗାପଟା ସବୁ ଜିନିଷପତ୍ର ସବୁ ପୋଡ଼ି ପାଡ଼ି ଯାଇଛି। ଆଉ
କେତେ ଜଣ ଆହତ ହେଇଛନ୍ତି?
3 ଜଣ, ସେ ବାପ ଛୁଆ 3 ଜଣ ଆହତ ହେଇଛନ୍ତି। ବେଶୀ ମାଆଙ୍କର ଯିଏ କ୍ଷତି ହେଇଛି ବେଶୀ। ଆଉ
ବର୍ତ୍ତମାନ ସେ କେଉଁଠି ଅଛନ୍ତି ମା?
ଭଦ୍ରକ ମେଡ଼ିକାଲରେ ଅଛନ୍ତି।
ଚିକିତ୍ସା ଅବସ୍ଥାରେ ଅଛନ୍ତି?
ହଁ।
ବର୍ତ୍ତମାନ ପ୍ରଶାସନ ତରଫରୁ କିଏ ଆସିଲେଣି କି ଆପଣଙ୍କୁ ପାଲ କିମ୍ବା ଅନ୍ୟ କୌଣସି?
ନା, ସେ କିଛି ସେମିତି ଆସିନାହାନ୍ତି। ସେ ରାତିର ସବୁ ଲେଖିକି ନେଇକି ଯାଇଛନ୍ତି। କାଲି ଆଜି ସକାଳେ ସବୁ ଆସିବେ କି କ'ଣ କରିବେ ଆଉ।